Hi friends, welcome back. ଆଜି ଆମେ ଏହିପରିକା କିଛି କ୍ୱେଶ୍ଚନକୁ ସଲ୍ଭ କରିବା। ଏହିପରିକା କ୍ୱେଶ୍ଚନକୁ ବହୁତ ପିଲା ସଲ୍ଭ କରିପାରନ୍ତିନି, ଭୁଲ ଭଟକା କରିଦିଅନ୍ତି। ତ ଆଜି ଆମେ ଜାଣିବା କେମିତି ସଠିକ୍ ରୂପରେ ଏହାର ଆନ୍ସର୍ ଆମେ ବାହାର କରିବା, ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଆଜିର ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣ ଜମା ବି ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓଟିକୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଲେଟ୍ ନକରି ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନଙ୍କର ହୁଏତ ସ୍କୁଲ ବେଳର ଗୋଟେ କଥା ମନେ ଥିବ ନା, ଆମେ ଗୋଟେ ଗଣିତରେ ଗୋଟେ ସୂତ୍ର ମନେ ରଖିଥିଲେ, ବ ହ ଗୁ ମି ଏବଂ ଫେ। ଓକେ, ତାହେଲେ ବ ମାନେ କ'ଣ ଥିଲା ନା ବନ୍ଧନୀ ଥିଲା, ହ ମାନେ କ'ଣ ହେଉଥିଲା ନା ହରଣ ହେଉଥିଲା, ଗୁ ହେଲା ଗୁଣନ ହେଉଥିଲା, ମି ହେଲା ମିଶାଣ ହେଉଥିଲା ଏବଂ ଫେ ହେଲା ଫେଡ଼ାଣ ହେଉଥିଲା। ଓକେ, ତ ଏଇ ସୂତ୍ରଟାକୁ ପ୍ରାୟତଃ ସମସ୍ତଙ୍କର ମନେ ଥିବ। କ'ଣ ମନେ ଅଛି କି ନାହିଁ? ତ ଆଜି ଆମେ ଏଇ ସୂତ୍ରକୁ ୟୁଜ୍ କରିକି ଏଇ କ୍ୱେଶ୍ଚନର ସମାଧାନ କରିବା। ତ ଫାଷ୍ଟ ଅଫ୍ ଅଲ୍ କ'ଣ ହେବ ନା ବନ୍ଧନୀ ଦେଇଛି, ଏଇଠି ଦେଖନ୍ତୁ, ଏଇଠି ବନ୍ଧନୀ ଅଛି ଏବଂ ଏଇଠି ବନ୍ଧନୀ ଅଛି। ତ ଫାଷ୍ଟ କାମ ହେଲା ଆମର ଏଇ ବନ୍ଧନୀ ଭିତରେ ଯାହା ସବୁ ଅଛି ତାକୁ ଆଗ କରିବା, କ୍ଲିୟର? ତାପରେ ନେକ୍ସଟ ହେଲା ହରଣ। ହରଣ କେଉଁଠି ଅଛି ଦେଖନ୍ତୁ, ଏଇଠି ହରଣ ଅଛି କି? ହଁ, ଏଇଠି ଅଛି ହରଣ ନା 15 ହରଣ 5 ଅଛି, କ୍ଲିୟର? ତ ଫାଷ୍ଟ ଷ୍ଟେପ୍ ହେଲା ଆମର ଏଇ 15 ହରଣ 5କୁ କରିବା। ତ ଆପଣମାନେ କେବେ ବି ଭୁଲରେ ବି 10 ପ୍ଲସ୍ 15କୁ ଫାଷ୍ଟ ଯୋଗ କରିଦେବେନି। କାହିଁକି ଯୋଗ କରିବେନି ନା ତାର ମେଥଡ଼ ଅଛି ବ ହ ଗୁ ମି ଫେ ସୂତ୍ର ଆକାରରେ ଆମେ ଯିବା ଷ୍ଟେପ୍ ବାଇ ଷ୍ଟେପ୍। ତାହେଲେ ଫାଷ୍ଟ ଆମେ ବନ୍ଧନୀ କରିବା, ତାପରେ ଯାଇକି ହରଣ କରିବା। ଯଦି ହରଣ ଦେଇଥିବ ହରଣ କରିବା, ତାପରେ ଆମେ ଗୁଣନ କରିବା, ତାପରେ ଯାଇକି ମିଶାଣ କରିବା ଏବଂ ଲାଷ୍ଟ ଆମେ କରିବା ଫେଡ଼ାଣ କରିବା। ତେଣୁକରି ଏଇ ସୂତ୍ର ଅନୁସାରେ ଆମେ ଫାଷ୍ଟ 15 ହରଣ 5 କରିବା, କେବେ ବି 10 ପ୍ଲସ୍ 15 କରିବା ନାହିଁ। ଓକେ, ତାହେଲେ 15 ହରଣ 5 ଯଦି ଆମେ କରିବା ତାହେଲେ ଅନ୍ୟ ଗୁଡ଼ା ଯାହା ଅଛି ତାହା ହିଁ ରହିବ। ତାହେଲେ ତାହା ରହିଲେ କ'ଣ ହେବ ନା 4କୁ 4 ଥିଲା ଇଣ୍ଟୁ 10କୁ 10 ରହିଲା, ପ୍ଲସ୍ ଅଛି ପ୍ଲସ୍ ରହିଲା, 15କୁ ଆମେ ବର୍ତ୍ତମାନ 5ରେ ହରିଦେବା, କେତେ ହେବ? 5 3 15, 3। ତାହେଲେ ଆମେ ତା ପାଇଁ 3 ଲେଖିଦେଲେ, ତାପରେ ଅନ୍ୟ ଗୁଡ଼ା ଯାହା ଅଛି ତାହା ରହିବ, ମାଇନସ୍ 2 ଇଣ୍ଟୁ 2 ରହିଲା। ଓକେ, କ୍ଲିଅର? ଏତିକି ବୁଝିହେଲା? ତ ଫାଷ୍ଟ ଷ୍ଟେପ୍ ଆମର ହରଣ କାମ ଶେଷ ହୋଇଗଲା। ତାହେଲେ ବର୍ତ୍ତମାନ ଆସିବା ଗୁଣନ କାମକୁ। ତାହେଲେ ଗୁଣନ କେଉଁଠି ଅଛି କି? ହଁ, ଏଇଠି ଅଛି ନା 3 ଗୁଣନ 4 ଏବଂ 2 ଗୁଣନ 2 ଅଛି, କ୍ଲିଅର ଅଛି କି ନାହିଁ? ତ ଆମେ ତାକୁ କରିବା। ତାହେଲେ 4କୁ 4 ରହିଲା, 10କୁ ବର୍ତ୍ତମାନ ସାରିବି, 10କୁ 10 ହିଁ ରହି ଆସିଛି, ପ୍ଲସ୍ 3 ଚ କେତେ ହେବ ନା 3 ଚ 12 ମାଇନସ୍ 2 ଦୁଣେ କେତେ ହେଲା ନା 4 ହେଲା। ଓକେ, ବୁଝିହେଲା ଏବେ? ତାପରେ ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା? ଯଦି ମିଶାଣ ଦେଇଥାଏ ତାହେଲେ ମିଶାଣ କରିବା। ତାହେଲେ ମିଶାଣ ଅଛି କି ନାହିଁ? ହଁ, ଏଇଠି ମିଶାଣ ଅଛି, ତ ଆମେ ତାକୁ ମିଶାଣ କରିବା। ତାହେଲେ 4 ଇଣ୍ଟୁ 10ରେ 12 ମିଶିଗଲେ କେତେ ହେବ ନା 22 ହେବ। ତାହେଲେ 22 ଲେଖିଦେଲି ମୁଁ, ମାଇନସ୍ 4 ଅଛି 4 ଲେଖିଲି। ବର୍ତ୍ତମାନ 4କୁ 4 ରହିଲା, 22ରୁ 4 ଗଲେ କେତେ ହେଲା? 18। ତାହେଲେ ଏଇଟା ଦେଖନ୍ତୁ ଏଇଠି କ'ଣ ହେଇଛି ନା ଗୁଣନ ହେଇକି ଅଛି, ତାହେଲେ ଗୁଣନ ଲେଖିଲି ମୁଁ, ଇଣ୍ଟୁ ଲେଖିଲି। ତାହେଲେ 22ରୁ 4 ଗଲେ 18 ଲେଖିଲି ଏବଂ ତାପରେ 18 ଇଣ୍ଟୁ 4 କରିଦେଲି ମୁଁ, 18 ଚ 72। ତାହେଲେ ଆନ୍ସର୍ ଆମର କେତେ ହେଲା ନା 72 ହେଲା ତାର ଆନ୍ସର୍। ତ ଆପଣମାନେ ଏଇସବୁ ଷ୍ଟେପ୍କୁ ଫଲୋ କରିକି ଏହାର ଆନ୍ସର୍ ପାଇବେ, ନଚେତ୍ ତାର ଆନ୍ସର୍ ଭୁଲ ହେଇଯିବ। ଓକେ, ତ ବର୍ତ୍ତମାନ ଆଉ ଗୋଟେ ଏଇ ଟାଇପ୍ର କ୍ୱେଶ୍ଚନକୁ ସଲ୍ଭ କରିବା, ଦେଖିବା କ'ଣ ହେଉଛି। ତ ନେକ୍ସଟ କ୍ୱେଶ୍ଚନ ହେଲା ଆପଣଙ୍କର 42 ହରଣ 2 ପ୍ଲସ୍ ଏ ଇଣ୍ଟୁ 3 ମାଇନସ୍ 22 ଇକ୍ୱାଲ୍ ଟୁ 8 ଦେଇଛି। ଓକେ, ତ ଆମେ ଏଇ କ୍ୱେଶ୍ଚନରେ ଏ କୁ ବାହାର କରିବା କେତେ, ଏ ର ଭ୍ୟାଲୁ କେତେ ଆମେ ବାହାର କରିବା। ତ ଆମେ କ'ଣ କରିବା ନା ଏଇ ଯେଉଁ ମେଥଡ଼ ଆମେ ଜାଣିଥିଲେ ସେଇ ମେଥଡ଼କୁ ୟୁଜ୍ କରିବା। ତ ଆମେ ଏଇ ମେଥଡ଼କୁ ୟୁଜ୍ କଲେ କ'ଣ ହେବ ନା ଫାଷ୍ଟ କାମ କ'ଣ ଥିଲା? ବନ୍ଧନୀ। ବନ୍ଧନୀଟି ଆମର ଅଛି କି? ବନ୍ଧନୀ ନାହିଁ। ହଉ, ତାପରେ ନେକ୍ସଟ ହେଲା ହରଣ। ହରଣ କେଉଁଠି ଅଛି ଦେଖନ୍ତୁ, ହରଣ ଅଛି କି? ହଁ, ଏଇଠି ହରଣ ଅଛି। ତ ଆମେ ଫାଷ୍ଟ ୟାକୁ ଆଗ କରିସାରିବା। ଓକେ, ତାହେଲେ 42କୁ ଆମେ 2ରେ ଯଦି ଭାଗ କରିଦେବା ତାହେଲେ କେତେ ହେବ ନା 21 ହେବ। 21, ତାପରେ ଅନ୍ୟ ଗୁଡ଼ା ଯାହା ଅଛି ତାହା ଲେଖିଦେଲେ ଆମେ ଆଜ୍ it is. ତାହେଲେ 22 ଇକ୍ୱାଲ୍ ଟୁ 8। କ୍ଲିଅର? ବୁଝିହେଲା ଏବେ? ଆପଣମାନେ କେତେବେଳେ ବି ଇଚ୍ଛା ଅନୁସାରେ ଗୁଣନ ହରଣ ମିଶାଣ ଫେଡ଼ାଣ ଏମିତି କେବେ ବି କରିବେ ନାହିଁ। ତ ତାର ଗୋଟେ ଷ୍ଟେପ୍ ଅଛି, ତାହେଲେ ସେଇ ଷ୍ଟେପ୍ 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 ଦେଇକି ଆମେ ତାର ଆନ୍ସର୍ ବାହାର କରିବା। ଓକେ, ବର୍ତ୍ତମାନ ଏଇଠି କ'ଣ ହେଇଥିଲା? ଆମେ ହରଣକୁ କରିଦେଲେ, ବର୍ତ୍ତମାନ କ'ଣ କରିବା ନା ଗୁଣନକୁ କରିବା। ଓକେ, ତାହେଲେ ଗୁଣନକୁ ନ କରିକି ଆମେ ମିଶାଣକୁ କରିପାରିବା ନାହିଁ। କ୍ଲିଅର? ତାହେଲେ ଆମେ ତାକୁ ଗୁଣନକୁ ଆଗ କରିବା। ଗୁଣନ ଆମର କୋଉଠି କୋଉଠି ଅଛି ଦେଖନ୍ତୁ ନା, ଏ କୁ 3 ସହିତ ଗୁଣା ହେଇଛି। ଓକେ, ତାହେଲେ ଆମେ ତାକୁ ଆଗ କରିବା, ତାହେଲେ ଅନ୍ୟ ଗୁଡ଼ା ଆଜ୍ it is ରହିଯିବ, ଯାହା ଅଛି ତାହା। ତାହେଲେ ଏ କୁ ଆମେ 3ରେ ଗୁଣି ଦେଲେ କେତେ ହେବ ନା 3 ଏ ପାଇଗଲେ। କ୍ଲିଅର? ତାହେଲେ 3 ଏ ପାଇଗଲେ, ମାଇନସ୍ 22 ଇକ୍ୱାଲ୍ ଟୁ 8 ଅଛି, 8 ରହିଲା। ତାପରେ ନେକ୍ସଟ ଷ୍ଟେପ୍ ଆମର କ'ଣ ହେବ ନା ମିଶାଣ ଆମେ କରିବା। ଓକେ, ତାହେଲେ ମିଶାଣ କୋଉଠି ଅଛି ଦେଖନ୍ତୁ, ଏଇଟା ମିଶାଣ ଅଛି, କିନ୍ତୁ ଏଇଟା ମିଶି ପାରିବ କି? 21 ସହିତ 3 ଏ ଅଛି, ଏଠି ଏ ଅଛି, ମିଶି ପାରିବ କି? ଜମା ବି ମିଶି ପାରିବ ନାହିଁ ୟା ସହିତ। ତେଣୁକରି ଏ ଆଉ ଏ ଆମର ହେବ ମିଶାଣ, ତାହେଲେ ଆଉ ହେଇପାରିଲାନି। ବର୍ତ୍ତମାନ କ'ଣ କରିବା? ଫେଡ଼ାଣ କରିବା। ଓକେ, ବର୍ତ୍ତମାନ ତାହେଲେ କ'ଣ ହେବ ନା 3 ଏ କୁ 3 ଏ ରହିଗଲା, ତାପରେ ଏଠି 21 ଥିଲା, ପ୍ଲସ୍ 21 ଅଛି, ଏଇଠି ଦେଖନ୍ତୁ ମାଇନସ୍ 22 ଅଛି, ହେଲେ କ'ଣ ହେବ ନା ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। 22ରୁ 21 ଗଲେ 1 ପାଇଲେ, ତ ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ 1 ହେବ। ତାହେଲେ ମାଇନସ୍ 1 ଇକ୍ୱାଲ୍ ଟୁ ଏପଟେ 8 ଅଛି, 8 ରହିଲା। କ୍ଲିଅର? ତାପରେ କ'ଣ ହେବ ନା 3 ଏକୁ ରଖିଲି ମୁଁ ବାଁ ପଟେ, ବାକି ଯେଉଁ ମାଇନସ୍ 1ଟା ଥିଲା ୟାକୁ ନେବି ମୁଁ ଡାହାଣ ପଟକୁ। ତାହେଲେ ଡାହାଣ ପଟେ ଆଗ ଯାହା ଅଛି ତାହା ରହିବ, ମାଇନସ୍ 1 ଥିଲା ତାକୁ ଡାହାଣ ପଟକୁ ଗଲେ କ'ଣ ହେଲା ନା ପ୍ଲସ୍ ହେଇଗଲା। ଓକେ, ତାପରେ ବର୍ତ୍ତମାନ କ'ଣ ହେବ ନା 3 ଏ ଇକ୍ୱାଲ୍ ଟୁ ଇଏ 8 ପ୍ଲସ୍ ଇଏ 1 ମିଶିଗଲା, କେତେ ହେଲା? 9। ତାହେଲେ ବର୍ତ୍ତମାନ ଏ is equal to କେତେ ହେବ ନା 9। ଏଇଠି ଦେଖନ୍ତୁ 3 ଏ ଅଛି, ଅର୍ଥାତ୍ ଏ ସହିତ 3 ଗୁଣ ନେଇକି ଅଛି, ମଲ୍ଟିପ୍ଲାଏ ହେଇକି ଅଛି। ତାହେଲେ ବର୍ତ୍ତମାନ ଏଇ 3ଟାକୁ ଆମେ ନେଇଯିବା ଡାହାଣ ପଟକୁ, ହେଲେ କ'ଣ ହେବ? ବାଇ ହେଇଯିବ। ତାହେଲେ ବାଇ 3 କଲି, ତାହେଲେ କେତେ ହେବ? 9କୁ 3ରେ ହରିଦେଲେ 3 ପାଇଯିବା ଆମେ ଆନ୍ସର୍। ତାହେଲେ ଏ ର ଭ୍ୟାଲୁ ଆମେ କେତେ ପାଇଲେ? 3 ପାଇଲେ। ତାହେଲେ ଏଇପରିକା ଭାବରେ ଆମେ ତାର ଭ୍ୟାଲୁ ପାଇପାରିବା ସଠିକ୍ ରୂପରେ, ନଚେତ୍ ଭୁଲ ଭଟକା ହେଇଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଟିପ୍ସ ଯେ ଗୁଣନ ହରଣ ମିଶାଣ ଫେଡ଼ାଣ ଯଦି ଏକା ସଙ୍ଗରେ ଦେଇଥାଏ ତାହେଲେ ଆମେ କାହାକୁ ଆଗ କରିବା, ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରିବା। ବର୍ତ୍ତମାନ ଟାଇମ୍ ଆସିଯାଇଛି କିଛି ହୋମୱାର୍କ ଦେବା ପାଇଁ ଆପଣମାନଙ୍କୁ। ଏଇ କ୍ୱେଶ୍ଚନଟା ହେଉଛି ଆପଣମାନଙ୍କ ପାଇଁ ହୋମୱାର୍କ। ଆପଣମାନେ ଏହାକୁ ସଲ୍ଭ କରିକି ଏହାର ଆନ୍ସର୍ଟିକୁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆପଣ ସବସ୍କ୍ରାଇବ୍ ମଧ୍ୟ କରିପାରିବେ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ବି ଅଲ୍ ସିଲେକ୍ଟ କରିପାରିବେ।